ଏଫଏମ ଛାତ୍ରୀ ଆତ୍ମାହୁତି ଘଟଣାରେ ବଡ଼ କାର୍ଯ୍ୟାନୁଷ୍ଠାନ। ଗିରଫ ହେଲେ ନିଲମ୍ବିତ ଅଧ୍ୟକ୍ଷ ଦିଲ୍ଲୀପ ଘୋଷ। ଏମ୍ସରେ ଚିକିତ୍ସାଧୀନ ପୀଡ଼ିତାଙ୍କ ଅବସ୍ଥା ଏବେ ବି ସଂକଟାପନ୍ନ। ସୁପରିନଟେଣ୍ଡେଣ୍ଟ କହିଲେ ଆଗାମୀ 72 ଘଣ୍ଟା ଗୁରୁତ୍ୱପୂର୍ଣ୍ଣ। ପୀଡ଼ିତାଙ୍କ ପରିବାରକୁ ଭେଟିଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କହିଲେ ଲୁଚାଇବାର ନାହିଁ, ଦବାଇବାର ନାହିଁ କି ଚାପିବାର ନାହିଁ। ଏଫଏମ କଲେଜରେ ଦ୍ୱିତୀୟ ଦିନ ପାଇଁ କ୍ରାଇମବ୍ରାଞ୍ଚର ତନାଘନା। ମୁଖ୍ୟ ଶାସନ ସଚିବ, ଡିଜି ଓ 3 ସଚିବଙ୍କ ସହ କଲେ ଆଲୋଚନା। ଏଫଏମ ଛାତ୍ରୀ ଆତ୍ମାହୁତି ଘଟଣାକୁ ନେଇ ରାଜ୍ୟ ସରକାର ଦେଖାଇଛନ୍ତି କଠୋର ଆଭିମୁଖ୍ୟ। ଅଭିଯୁକ୍ତ ଏଚଓଡିଙ୍କ ପରେ ଏବେ କଲେଜର ନିଲମ୍ବିତ ଅଧ୍ୟକ୍ଷ ଦିଲ୍ଲୀପ ଘୋଷଙ୍କୁ ଗିରଫ କରାଯାଇଛି। ଆଜି ଦିନବେଳା ମୁଖ୍ୟ ଶାସନ ସଚିବ, ପୋଲିସ ଡିଜିଙ୍କ ସମେତ ମହିଳା ଓ ଶିଶୁ ବିକାଶ ବିଭାଗ, ଉଚ୍ଚଶିକ୍ଷା ବିଭାଗ, ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପ୍ରମୁଖ ସଚିବଙ୍କ ସହ କରିଥିଲେ ଆଲୋଚନା। ଅପରାହ୍ନ 4:30 ବେଳକୁ ନିଲମ୍ବିତ ଅଧ୍ୟକ୍ଷଙ୍କ ଗିରଫ ନେଇ ବାଲେଶ୍ୱର ଏସ୍ପି ଦେଇଥିଲେ ସୂଚନା। ସେପଟେ ଆଜି ଦ୍ୱିତୀୟ ଦିନରେ ଫକୀରମୋହନ କଲେଜ ପରିସରରେ ପହଞ୍ଚି କ୍ରାଇମବ୍ରାଞ୍ଚ ୱିମେନ୍ ସେଲ୍ କରିଛି ତନାଘନା। ଆଇସିସି ମେମ୍ବରଙ୍କ ରିପୋର୍ଟ ଆଧାରରେ କରିଛନ୍ତି ତଦନ୍ତ। କେଉଁଭଳି ଓ କେଉଁ ପରିସ୍ଥିତିରେ ଛାତ୍ରୀ ଜଣକ ଏଭଳି ଚରମ ନିଷ୍ପତ୍ତି ନେଲେ ତାହା ଅଧିକ ତଦନ୍ତ ପରେ ଜଣାପଡ଼ିବ ବୋଲି କହିଛନ୍ତି କ୍ରାଇମବ୍ରାଞ୍ଚ ଅଧିକାରୀ। ସେପଟେ କଲେଜ ଇଣ୍ଟରନାଲ କମିଟିର ସଦସ୍ୟ କଲେଜ ଅଧ୍ୟକ୍ଷଙ୍କ ଅବହେଳାକୁ ଦାୟୀ କରିଛନ୍ତି।
ଆମେ ତାଙ୍କଠୁ ବୁଝିଲୁ, ସେ ଆଲୋଚନା କିଛି ନାହିଁ, ଆମେ ବୁଝିଲୁ। ତଦନ୍ତ ଚାଲିବ, ଲୋକାଲ ପୋଲିସ ତ ତାଙ୍କର ତଦନ୍ତ କରୁଛନ୍ତି, ଆମେ ବି ମଧ୍ୟ ସବୁ ପ୍ରକାର କୋଅପରେଟ୍ କରିବୁ।
ଇମିଡ଼ିଏଟଲି ବିଭାଗକୁ ଜଣାଇ ଦେବାର ଉଚିତ ଥିଲା। ଝିଅଟିକୁ ବସେଇକି ମୋ ମତରେ ଟିକେ କାଉନସିଲିଂ ତାଙ୍କ ବାପା ମାଆଙ୍କୁ ଡକେଇକି ବସେଇବାର ଉଚିତ ଥିଲା। କିନ୍ତୁ ଝିଅଟି ଯାଇଛି, ଶୁଣିଲି ଯାଇଛି ତାକୁ, ତେଣୁକରି ତାଙ୍କ ଇଣ୍ଟରନାଲ କମିଟିରେ ତାଙ୍କ ମେମ୍ବରମାନଙ୍କୁ ଡାକିବାର ଉଚିତ ଥିଲା ମୋ ମନରେ।
କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏମ୍ସ ଯାଇ ଛାତ୍ରୀଙ୍କ ଅବସ୍ଥା ବୁଝିବା ସହ ପରିବାର ଲୋକଙ୍କୁ ଭେଟି ସମବେଦନା ଜଣାଇଛନ୍ତି। ପୀଡ଼ିତାଙ୍କ ଆତ୍ମାହୁତି ପ୍ରସଙ୍ଗରେ କେନ୍ଦ୍ରମନ୍ତ୍ରୀ କହିଛନ୍ତି, ରାଜ୍ୟ ସରକାର ତ୍ୱରିତ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି, କାହାରିକୁ ବି ଛଡ଼ାଯିବ ନାହିଁ।
ମୁଁ ଏଠି ଯାହା ବୁଝିଛି, ରାଜ୍ୟ ସରକାର ଏ ପ୍ରତି ଅତ୍ୟନ୍ତ ତ୍ୱରିତ ଆଉ ଅତ୍ୟନ୍ତ ସ୍ପଷ୍ଟ ଆଉ କଠୋର ନିର୍ଣ୍ଣୟ କରିଛନ୍ତି। ଆଉ ଆଶ୍ୱାସନା ଏଠି ମୁଖ୍ୟମନ୍ତ୍ରୀ ନିଜେ ବି ତାଙ୍କ ପରିବାରକୁ ଭେଟିକି ଯାଇଛନ୍ତି। ସେ ପୀଡ଼ିତାର ଚିକିତ୍ସା ଆଉ ତାର ସ୍ୱାସ୍ଥ୍ୟ ବିଷୟରେ ନିଜେ ଭେଟିକି ଯାଇଛନ୍ତି। ଅଧିକାରୀମାନେ ବି ଏଥିରେ ଏହାର ତଦାରଖରେ ଅଛନ୍ତି। ଏମ୍ସ ତାର ଦାୟିତ୍ୱ ବି ନେଇଛି। ରାଜ୍ୟ ପ୍ରଶାସନ ଆଇନଗତ ଆଉ ପ୍ରଶାସନିକ ନିଶ୍ଚିତ ଭାବେ କଠୋରରୁ କଠୋରତମ କାର୍ଯ୍ୟକ୍ରମ ନିଶ୍ଚିତ ଭାବେ ତାର ପଦକ୍ଷେପ ନେବେ।
ଏମ୍ସ ଭେଣ୍ଟିଲେଟରରେ ଚିକିତ୍ସାଧୀନ ପୀଡ଼ିତାଙ୍କ ଅବସ୍ଥା ଏବେ ବି ସଂକଟାପନ୍ନ ରହିଛି। ଡାକ୍ତରୀ ଟିମ୍ ପୁରା 24 ଘଣ୍ଟିଆ ନଜର ରଖିଛନ୍ତି। ଦିଲ୍ଲୀ ଏମ୍ସ ସହ ନିରନ୍ତର ଯୋଗାଯୋଗରେ ରହି ଚାଲିଛି ଚିକିତ୍ସା। ପୀଡ଼ିତାଙ୍କ ପାଇଁ ଆଗାମୀ 72 ଘଣ୍ଟା ବେଶ ଗୁରୁତ୍ୱପୂର୍ଣ୍ଣ ବୋଲି କହିଛନ୍ତି ଏମ୍ସ ସୁପରିନଟେଣ୍ଡେଣ୍ଟ। ଏପଟେ ପରିବାର ଲୋକେ ଝିଅର ଆଶୁ ଆରୋଗ୍ୟ ନେଇ ଭଗବାନଙ୍କ ଉପରେ ରଖିଛନ୍ତି ଭରସା।
24/7 ତ ପେସେଣ୍ଟ ଦେଖା ହେଉଛି। ଆଜି ଏକ୍ସପର୍ଟ ଟିମ୍ ଆଜି ସକାଳେ ରାଉଣ୍ଡ ନେଇଛନ୍ତି, ଏମ୍ସ ଦିଲ୍ଲୀ ସାଙ୍ଗରେ କଥାବାର୍ତ୍ତା ବି କରିଛନ୍ତି। ପେସେଣ୍ଟ କଣ୍ଡିସନ କାଲି ଯେମିତି କ୍ରିଟିକାଲ ଥିଲା, ଆଜି ବି ସେମିତି କ୍ରିଟିକାଲ। ଆମେ କହୁଛୁ ଯେ ଫାଷ୍ଟ 72 ଆୱାର୍ସ ବହୁତ ଇମ୍ପୋର୍ଟାଣ୍ଟ। ଫ୍ଲୁଇଡ୍ ରିପ୍ଲେସମେଣ୍ଟ ଚାଲିଛି, ଡାୟାଲିସିସ୍ ଥରେ କାଲି ହେଇସାରିଛି and as and when required ଆମେ ଡାୟାଲିସିସ୍ କରିବୁ। ଆଜି ଟିକେ ଟେମ୍ପରେଚର ଆସିଛି, ସେଇ ପାଇଁ ଆମେ କଲଚର ସେନ୍ସିଟିଭିଟି ପଠାଉଛୁ। ମ୍ୟାନେଜମେଣ୍ଟ ଆମେ ଯେତେ ବେଷ୍ଟ ଦେବାକୁ ଚେଷ୍ଟା କରୁଛୁ।
ଦିଲ୍ଲୀ ଏମ୍ସ ସହିତ ମଧ୍ୟ ଗୋଟେ ଟିମ୍ ଗଠନ କରି ଭର୍ଚୁଆଲ ମୋଡ଼ରେ ତାଙ୍କର ଆଲୋଚନା କରି ଯେଉଁ ଟ୍ରିଟମେଣ୍ଟ ହେଉଛି ସେମାନେ ବେଷ୍ଟ ଟ୍ରିଟମେଣ୍ଟ ଅଛି ବୋଲି ଦିଲ୍ଲୀ ଏମ୍ସ ସାର୍ଟିଫିକେଟ୍ ଦେଉଛନ୍ତି ବୋଲି ଡକ୍ଟର କହିଲେ ଏବଂ ତାଙ୍କର ବେଷ୍ଟ ଦେବାକୁ ଚେଷ୍ଟା କରୁଛନ୍ତି ବୋଲି ମୁଖ୍ୟମନ୍ତ୍ରୀଙ୍କୁ କହିଥିଲେ ଏବଂ ବ୍ୟକ୍ତିଗତ ଭାବରେ ମୋତେ କହିଥିଲେ। ଟୋଟାଲ ବଡ଼ିର 95% ଏଫେକ୍ଟ ହେଇଛି। ଭଗବାନ ଭରସା, କ'ଣ କରିବେ।
ଡାକ୍ତରଙ୍କୁ ଦ୍ୱିତୀୟ ଭଗବାନ ବୋଲି ଆମେ ଆଖ୍ୟା ଦେଇଥାଉ। ସେମାନେ ତାଙ୍କର ପ୍ରଚେଷ୍ଟା ଚଲେଇଛନ୍ତି। ଆଉ ଯେହେତୁ ସାର୍ ବି କହୁଛନ୍ତି ଯେ ବର୍ତ୍ତମାନ 72 ଆୱାର କ୍ରୁସିଆଲ ପୋଜିସନ୍ ଅଛି, କିଛି କହିପାରିବେନି ଆମେ। ତେଣୁ ଆମେ ବର୍ତ୍ତମାନ ଅପେକ୍ଷା କରିବା ସେ 72 ଆୱାରକୁ ଆଉ ଭଗବାନଙ୍କୁ ପ୍ରାର୍ଥନା କରିବା ଯେ ଯେମିତି ଶୀଘ୍ର ସୁସ୍ଥ ହୋଇଯାଏ। ହଁ, ଟ୍ରିଟମେଣ୍ଟ ନା, ଟ୍ରିଟମେଣ୍ଟର କିଛି ଅବହେଳା ନାହିଁ। ଗୋଟେ ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ତା ପଛରେ ଲାଗିଛନ୍ତି, ଆଉ ସେଥିପାଇଁ ମୁଁ ସରକାରଙ୍କୁ ବହୁତ ଧନ୍ୟବାଦ ଦେବି।
ପୀଡ଼ିତାଙ୍କ ଭାଇ ଘଟଣା ପଛର ସମସ୍ତ ଦୋଷୀଙ୍କ ବିରୋଧରେ କଠୋର ଦଣ୍ଡ ପାଇଁ କରିଛନ୍ତି ଦାବି। ଏଥିସହ କଲେଜର ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ର ତଦନ୍ତ ରିପୋର୍ଟକୁ ନେଇ ଉଠାଇଛନ୍ତି ପ୍ରଶ୍ନ। ବାଲେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଜ୍ଞାନରଞ୍ଜନ ଓ ମଳୟଙ୍କ ସହ ସଞ୍ଜୟ ମହାଳିକ, ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦେବେନ୍ଦ୍ର ଦୀପକଙ୍କ ସହ କବିତା ସ୍ୱାଇଁ ଓ ସ୍ୱପ୍ନାଞ୍ଜଳି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।